ଯୁବକମାନେ ଆମ ଦେଶର ମେରୁଦଣ୍ଡ। ଯୁବକମାନଙ୍କୁ ସଶକ୍ତି କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସଦା ସର୍ବଦା ଚେଷ୍ଟିତ। ବର୍ଷ ତମାମ ବିଭିନ୍ନ ଯୁବ କୈନ୍ଦ୍ରିକ କାର୍ଯ୍ୟକ୍ରମ କରି ଯୁବକଙ୍କ ଭିତରେ ଉନ୍ମାଦନା ଭରି ଚାଲିଛି ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବ୍ୟାପାର ଅଧୀନରେ ଥିବା ନେହେରୁ ଯୁବ କେନ୍ଦ୍ର। ଏହି କ୍ରମରେ ନୟାଗଡ଼ କେନ୍ଦ୍ର ପକ୍ଷରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଓ ଆଜାଦୀ କା ଅମୃତ ମହୋତ୍ସବ 13 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହେବ। ଏହା ନୟାଗଡ଼ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହେବ। ଭାରତ ବର୍ଷର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ବର୍ଷ ଏହି କାର୍ଯ୍ୟକ୍ରମ ବେଶ ଧୁମଧାମରେ ପାଳିତ ହେବ। ନେହେରୁ ଯୁବା କେନ୍ଦ୍ର ସହିତ ଜଡ଼ିତ ଥିବା ବିଭିନ୍ନ କ୍ଲବର ଯୁବକ ଓ ବିଭିନ୍ନ ଗ୍ରାମର ଅଧିବାସୀମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ବର୍ଷର ବୀର ଯବାନଙ୍କ ମହାନ ବଳିଦାନ ପାଇଁ 75 ଗ୍ରାମରେ ସ୍ମୃତିଚାରଣ କରାଯିବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟବାନ ହେବା, ସୁନ୍ଦର ସମାଜ, ସୁନ୍ଦର ଦେଶ ଗଠନ କରିବା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସାମିଲ ହେବେ। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଯୁବ ଅଧିକାରୀ ଅନୁରାଗ କୁମାର ପରିଚାଳନା କରିବେ।